ରାକ୍ଷୀ, ତମେ ତ ଏବେ କିଚେନରେ ଥିଲ, ଉପରକୁ କେତେବେଳେ ଗଲ?
ଭାଉଜ, ଛୁଆମାନେ ମୋ ସହିତ ଥଟ୍ଟା ଖେଳୁଥିଲେ, ତମେ ବି ମୋ ସହିତ ଥଟ୍ଟା ଖେଳୁଛ। ମୁଁ ତ ରୁମରେ କେତେବେଳୁ ଅଛି।
ଆରେ, ଇଏ ତ ରୋଷେଇ ଘରକୁ ଆସୁଛି, ମୁଁ ତ ଧରା ପଡ଼ିଯିବି।
ଇଏ ଆଉ ମୋ ମନର ଭ୍ରମ ନୁହେଁ ତ? ହେଲେ କେମିତି? ରାକ୍ଷୀ ତ ଏବେ ଏଇଠି ଥିଲେ। ହେ ଭଗବାନ, ମୁଁ ତ କିଛି ବୁଝିପାରୁନି। ଏ ଆଉ କୋଉ ଇଚ୍ଛାଧାରୀ ନାଗୁଣୀ ରୂପ ବଦଳେଇ ଘର ଭିତରକୁ ଆସିନଥିଲା ତ? ନାଗେଶ!
ଆରେ ମା, ଏ କ'ଣ କଲ?
ବେଟା, କ୍ଷୀରଟା ଥଣ୍ଡା ହେଇଯାଇଥିଲା ନା? କେଶର ତ ଗରମ କ୍ଷୀରରେ ପକେଇକି ପିଅନ୍ତି। ଥଣ୍ଡା କ୍ଷୀରରେ କେଶର ଦେଇ ପିଇଲେ ସେଇଟା ତ ବିଷ ପାଲଟିଯାଏ ନା? ଶୁଣ, ଗୋଟେ କାମ କର, ତୁ ତୋ ରୁମକୁ ଯା, ମୁଁ ତୋ ପାଇଁ ଆଉ ଗୋଟେ ଗ୍ଲାସ୍ କ୍ଷୀର ବନେଇକି ପଠେଇ ଦଉଛି।
ଥାଉ ମା, ତମେ ତ ଜାଣିଛ ମତେ କ୍ଷୀର ପିଇବା ପାଇଁ ଭଲ ଲାଗେନି। ମୁଁ ଯାଉଛି, ସନ୍ଧ୍ୟାବେଳେ ପାଇଁ ରେଡ଼ି ହେଇଯାଉଛି। ହଁ।
ଇଏ କ'ଣ ଖାଲି ଗୋଟେ ମୋ ମନର ଭ୍ରମ? ନା, ମୁଁ ଆଜି ଯେମିତି ହେଲେ ଯାଇ କୁଳଗୁରୁଙ୍କୁ ଦେଖା କରିବି, ଆଉ ସେ ହିଁ ମୋତେ କହିପାରିବେ ସତ କ'ଣ। ହେଲେ ଆଜି ତ ଘରେ ଭୋଜି ଅଛି, ମୁଁ କ'ଣ ଯେ କରିବି?
ଆରେ ଟିକେ ଜଲ୍ଦି କର, ଲୋକମାନେ ଆସି ପହଞ୍ଚିଯିବେ।
ମୋହନ।
ହଁ ମା।
ଏଠିକି ଆସିଲୁ। ଏଇଟା ତୁ କ'ଣ ପିନ୍ଧିଛୁ?
ଭଲ ହେଇଛି ନା ମା? ନାଗେଶ ଭାଇ କିଣିଛି, ସିଏ ନା ଲଣ୍ଡନରେ ୟାକୁ ପିନ୍ଧୁଥିଲା।
ଜଲ୍ଦି ଯାଇ ଏଟାକୁ ଚେଞ୍ଜ କର। ଘରକୁ ଏତେ ଲୋକ ଆସିବେ, ତୁ ଗୋଟେ ଭଦ୍ର ପିଲା ଭଳି ଡ୍ରେସଟା ପିନ୍ଧି ଯା। ରୁମ୍ରେ ନୂଆ ଡ୍ରେସ୍ ବାହାର କରି ରଖିଛି, ପିନ୍ଧିଦେବୁ।
ହେଲେ ମା, ଏଇଟା ପିନ୍ଧିଲେ କ'ଣ ଖରାପ ଅଛି?
ଭଲ କ'ଣ ଖରାପ କ'ଣ ମୋଠୁ ଅଧିକା ତୁ ଜାଣିଛୁ? ଯା, ନୂଆ ଡ୍ରେସ୍ ପିନ୍ଧିଦେବୁ। ଏତେ ବର୍ଷ ହେଲା ଆମେ ଏ ଘରେ ରହି ଘରର ସବୁ କଥା ସମ୍ଭାଳୁଛୁ। ମୋ ପୁଅ ଏମାନଙ୍କ ପାଇଁ କେତେ ଖଟୁଛି। ହେଲେ ଆଙ୍କ ପୁଅ ନାଗେଶ ବିଲାତ ଯାଇ ପାଠ ପଢ଼ିଲା, ହେଲେ ମୋ ପୁଅକୁ କ'ଣ ମିଳିଲା? ତା ପିନ୍ଧା ପୋଷାକ। ନା, ମୁଁ ତାହା ହବାକୁ ଦେବିନି, କେବେ ବି ନୁହେଁ। ଆରେ ତମମାନେ ଖାଇନ କି? ଜଲ୍ଦି ଜଲ୍ଦି ହାତ ଫୁର୍ତ୍ତି କର। ଆରେ କିଏ? ଭୋଜି ଏବେ ଆରମ୍ଭ ହେଇନି, ଅପେକ୍ଷା କର। ବଂଶୀ।
ଆଜ୍ଞା ମା।
ଯାଇକି ଦେଖିଲୁ କିଏ।
ସାନ ମା, ରୁଦ୍ରି ଆସିଛି।
ପଟେ କୁଆଡ଼େ ଆସିଛି ସିଏ? ପଛ ଦରଜା ବାଟେ ଚାକର ଚାକରାଣୀ ଆସନ୍ତି, ତୁ ଜାଣିନୁ? ତାକୁ କହ ପଛପଟ ବାଟେ ଆସିବ। ଆଉ କବାଟ ବନ୍ଦ କର।
ଆଜ୍ଞା। ଶୁଣିଲ ତ ସାନମା କ'ଣ କହିଲେ? ଯାଅ, ପଛପଟ କବାଟ ଦେଇକି ଆସିବ।
ରୁଦ୍ରି ସରପଞ୍ଚଙ୍କ ଝିଅ, ତାଙ୍କୁ ଏଭଳିଆ ବ୍ୟବହାର କରୁଛନ୍ତି, ଆମେ ତ ଛାର।
ଆରେ ସାନବାବୁ ବିଦେଶରୁ ପାଠ ପଢ଼ା ସାରି ଆସିଛନ୍ତି, କେଜାଣି ଆମ ସହିତ କି ପ୍ରକାର ବ୍ୟବହାର କରିବେ।
ତା ଭିତରେ କିଛି ତ ନିଶ୍ଚୟ ଅଛି, ଯାହା ପାଇଁ ମୁଁ ଏ ନାଗେଶ ଆଡ଼କୁ ଆକର୍ଷିତ ହୋଇପଡ଼ୁଛି।
ମତେ ଭାରି ଡର ଲାଗୁଛି। ଭୋଳାନାଥଙ୍କ ଦୟାରୁ ସାନ ମାଲିକାଣୀଙ୍କୁ ଏ ଶାଢ଼ୀଟା ପସନ୍ଦ ହେଇଯାଆନ୍ତା କି, ମୋର ଚିନ୍ତା ଯାଆନ୍ତା। ଯଦି ତାଙ୍କୁ ଭଲ ନ ଲାଗେ, ତାହେଲେ ସେ ମାଲିକଙ୍କୁ କହି ତନ୍ତରେ ବୁଣା ହେଉଥିବା ଶାଢ଼ୀକୁ ବନ୍ଦ କରେଇଦେବେ। ଆଉ ଯଦି ତନ୍ତ ବନ୍ଦ ହେଇଯିବ, ତାହେଲେ କେତେ ଲୋକଙ୍କର ଦାନା ପାଣି ବନ୍ଦ ହେଇଯିବ। ବିଚରା ଲୋକମାନେ କ'ଣ କରିବେ? ତାଙ୍କ ପେଟ କେମିତି ପୋଷିବେ?
ଆଚ୍ଛା, ତମେ ତ ଏତେ ବଢିଆ ପିନ୍ଧିଛ, ତମେ ସେ ରୁଦ୍ରଠୁ ଶାଢ଼ୀ କାଇଁ ମଗଉଥିଲ? ତାକୁ ଅଯଥାରେ କାଇଁ ହଇରାଣ କରଉଥିଲ?
ଆରେ ହେ, ମୁଁ କୋଉ ଶାଢ଼ୀ ପିନ୍ଧେ ଯେ ଶାଢ଼ୀ ପିନ୍ଧିବି? ମୋର କ'ଣ ପସନ୍ଦ ନାପସନ୍ଦ ବୋଲି କିଛି ନାହିଁ। ହେଲେ ରାକ୍ଷୀ, ସେ ଛୋଟ ଲୋକମାନଙ୍କୁ ସେମାନଙ୍କର ଔକାତ ଦେଖେଇ ଦେବା ଦରକାର। ସିଏ ଜାଣିବା ଦରକାର ଯେ ଆମେ ମାଲିକ ଆଉ ସେମାନେ ହେଉଛନ୍ତି ଆମ ଚାକର। ଆଲୋ ହେ, ଏତେ ଡେରିରେ କ'ଣ ଆସିଲୁ? ହଉ ଚାଲ, କ'ଣ ଶାଢ଼ୀ ଆଣୁଛୁ ଦେଖା।
ଆଜ୍ଞା। ଦେଖନ୍ତୁ, ଦେଖନ୍ତୁ ସାନ ମାଲିକାଣୀ, ଦେଖନ୍ତୁ। ଏ ଶାଢ଼ୀଟା କେତେ ସୁନ୍ଦର ହେଇଛି। ଏହାର ବାନ୍ଧି କାମ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଯୋଉ କାମ ଧାମ ସବୁ ହେଇଛି, ଏସବୁ ମୁଁ ମୋ ନିଜ ହାତରେ କରିଛି। ଆଉ ଏଇ ଶାଢ଼ୀର ରଙ୍ଗଟା ବି ଆପଣଙ୍କ ଉପରେ ବହୁତ ସୁନ୍ଦର ଦେଖାଯିବ।
ଇଏ ହେ, ଇଏ ଯୋଉ ଶାଢ଼ୀ ତୁ ଆଣିଛୁ ପୁରା ଶସ୍ତା ସୂତାରେ ବୁଣା ହେଇଛି। ଦି ଥର ଧୁଆରେ କୁଆଡ଼େ ପାଳ ହେଇଯିବ। ଆଉ ଏ ଯୋଉ ଗୁଡ଼ାକ ଖଞ୍ଜିନୁ କି, ସେ ତ ଏକାଥରେ ଝଡ଼ିଯିବ। ଆଲୋ, ସବୁଠୁ ବଡ଼ କଥା ହେଲା ଜ୍ୟୋତିଷ ମତେ ମନା କରିଛି ଏ ରଙ୍ଗ ପିନ୍ଧିବା ପାଇଁ। ଆଉ ତୁ ସିନା ମତେ ଟିକେ ଆଗରୁ ଏ କଥା ପଚାରିଥାନ୍ତୁ, ଆଉ ତା ନ କରିକି ତୋ ମନ ଇଚ୍ଛା ଯୋଉ ରଙ୍ଗ ପାଇଲୁ ସେଇ ରଙ୍ଗରେ କରିଦେଲୁ ନାଇଁ? ଆଲୋ ହେ, ସେ ଶାଢ଼ୀ ତୁ ପିନ୍ଧିବୁ ନା ମୁଁ ପିନ୍ଧିବି? ପଳା, ସେ ଶାଢ଼ୀ ନେଇକି ପଳା। ମୁଁ ସେ ଶାଢ଼ୀ ପିନ୍ଧିବିନି, ଯା ଏଠୁ।
ନାଗେଶ।
ଇଏ କ'ଣ? ରୁମକୁ ଆସିବା ଆଗରୁ ଡୋର ନକ୍ କରିବା କଥା ନା? ମୁଁ ଆଉ ଛୋଟ ପିଲା ନୁହଁ, ବଡ଼ ହେଇଗଲିଣି।
ଆଚ୍ଛା, ବଡ଼ ହେଇଗଲୁଣି ନା? ହଁ, ବଡ଼ ହେଇଗଲୁଣି। କେତେ ବଡ଼ ହେଲୁଣି? ଆରେ ଛୁଆମାନେ ଯେତେ ବଡ଼ ହେଲେ ବି ତାଙ୍କ ବାପା ମାଙ୍କ ପାଖରେ ସେମାନେ ସବୁବେଳେ ଛୁଆ। କିଛି ବୁଝିଲେ ମିଷ୍ଟର ନାଗେଶ ସାମନ୍ତରାୟ?
ବୁଝିଲି।
ଦୁଷ୍ଟ। ଆଚ୍ଛା, ସେସବୁ ଛାଡ଼, ମୁଁ ତୋ ପାଇଁ ଗୋଟେ ଜିନିଷ ଆଣିଛି।
କ'ଣ ମା?
ବେକ ଦେଖା ଆଉ ଆଖି ବନ୍ଦ କର।
ହଉ। ମୁଁ ଏବେ ଆଖି ଖୋଲିବି?
ହଁ।
ମା, ଇଏ କ'ଣ?
ଇଏ ହେଉଛି ଆମ କୁଳଗୁରୁଙ୍କ ଆଶୀର୍ବାଦ। ସେ ଖାସ୍ ତୋରି ପାଇଁ ୟାକୁ ପଠେଇଛନ୍ତି।
ଅଲେଖ ନିରଞ୍ଜନ। ଦେଖ ମା ଗାର୍ଗୀ, ଏ ହେଉଛି ନାଗୁଣୀ ଭେଦ ରୁଦ୍ରାକ୍ଷ। ୟାକୁ ପିନ୍ଧିଥିବା ଯାଏ ନାଗୁଣୀ ତାକୁ ଛୁଇଁ ପାରିବ ସିନା, ହେଲେ ଚୋଟ ମାରିପାରିବନି। କିନ୍ତୁ କିଛି କଷ୍ଟ ବା ଯନ୍ତ୍ରଣା ନିଶ୍ଚୟ ଦେଇପାରିବ। ତେଣୁ ଗୋଟେ କଥା ଯେମିତି ଭୁଲି ନଯାଉ, ଯେବେ ତୁ ଅନୁଭବ କରିବୁ କି ନାଗୁଣୀର ବିପଦ ତା ପ୍ରତି ଅଛି ବୋଲି, ତେବେ ଏହି ରୁଦ୍ରାକ୍ଷ ମାଳକୁ ବ୍ୟବହାର କରିବୁ ଆଉ ଦେଖିବୁ ସବୁ ବିପଦ ଆପେ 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 ଟଳିଯିବ।
ମା, ତମେ ତ ଜାଣିଛ ମୁଁ ଏଗୁଡ଼ା ବିଲିଭ୍ କରେନି। ଏଗୁଡ଼ା ସବୁ ଅନ୍ଧବିଶ୍ୱାସ, ସୁପରଷ୍ଟିସନ୍। ତମେ ଏଇଟା ନେଇଯାଅ, ମୁଁ ପିନ୍ଧିବିନି।
ନାଇଁ ବାବା, ମୁଁ ଜାଣିଛି ନାଗେଶ, ତୁ ଏସବୁ ପୂଜା ପାଠ ଠାକୁର ଏସବୁରେ ଜମାରୁ ବିଶ୍ୱାସ କରୁନା। ହେଲେ ବାବାରେ, ତୁ ତ ତୋ ମାଆକୁ ବିଶ୍ୱାସ କରୁଛୁ ନା? ତୋ ମାଆକୁ ତ ଭଲ ପାଉଛୁ ନା? ମୁଁ ଜାଣିଛି ଆଜି ମୋରି ମନ ରଖିବା ପାଇଁ ମୋରି କଥାରେ ତୁ ମୋ ସହିତ ଶିବ ମନ୍ଦିର ଯାଇଥିଲୁ ଆଉ ସେଠି ପୂଜା ବି କଲୁ। ଠିକ୍ ସେମିତି ତୋ ମା ପାଇଁ ଏଇଟାକୁ ପିନ୍ଧିତା। ତୋ ମା ମନ କ'ଣ ତୁ ଭାଙ୍ଗିଦେବୁ?
ମା, ମୋତେ ଯାହା ଲାଗୁଛି ତମେ ଏମିତିକା ଇମୋସନାଲ ବ୍ଲାକମେଲିଂ କରି କରି ନା ମୋତେ କୌଣସି ଅନଏଜୁକେଟେଡ୍ ଆଉ ବୋକି ଗାଉଁଲି ଝିଅ ସହିତ ବାହା କରିଦେବ। ତୁମର ଏମିତି କିଛି ପ୍ଲାନ୍ ଅଛି ନା? ପୁରା ଦେଖାଯାଉଛି।
ଦେଖ ବେଟା, ଇମୋସନାଲ ବ୍ଲାକମେଲ କରିବା ତ ସବୁ ମାଙ୍କର ଅଧିକାର, ଆଉ ବ୍ଲାକମେଲ ହେବା ସବୁ ଛୁଆମାନଙ୍କର ଅସହାୟତା। ହେଲେ ନାଗେଶ, ତୁ ନିଶ୍ଚିନ୍ତ ରହ ବାପା, ତୋ ବିନା ଇଚ୍ଛାରେ ମୁଁ ତୋ ବାହାଘର କୋଉଠି ବି କରେଇବିନି। ତୁ ଯାହାକୁ ପସନ୍ଦ କରିବୁ ମୁଁ ତୋ ବାହାଘର ତା ସହିତ ହିଁ କରେଇବି, ହେଲା? ହଉ ଶୁଣ, ତୁ ଯାଇକି ଜଲ୍ଦି ରେଡ଼ି ହେଇଯା, ଗାଁ ଲୋକମାନେ ଆସୁଥିବେ।
ମା, ତମେ ଏପର୍ଯ୍ୟନ୍ତ ରେଡ଼ି ହେଇନ। ତମେ ଚାଲ, ଦେଖିବ ମୁଁ ତମ ଆଗରୁ ରେଡ଼ି ହେଇଥିବି।
ଆଚ୍ଛା ଠିକ୍ ଅଛି, ଦେଖିବା ମିଷ୍ଟର ନାଗେଶ ସାମନ୍ତରାୟ କିଏ ଆଗ ରେଡ଼ି ହେଇକି ସେଇଠି ପହଞ୍ଚୁଛି।
ମୁଁ ରେଡ଼ି ହେବି। ଆଚ୍ଛା ଚାଲ, ତମେ ଚାଲ ନା, ତମେ ଚାଲ, ମୋତେ ରେଡ଼ି ହେବାକୁ
ପଡ଼ିଯିବି। ଓହୋ।
ହଁ।
ସେ ଗାର୍ଗୀ ୟା ବେକରେ ନାଗୁଣୀ ଭେଦି ରୁଦ୍ରାକ୍ଷ ପିନ୍ଧେଇ ଦେଇ ଏବେ ମୋତେ ଶକ୍ତିହୀନ କରିଦେଲା। ହେଲେ ମୁଁ ଛାଡ଼ିବିନି, ଯାହା ବି କରି ମୋତେ ତା ବେକରୁ ଏ ରୁଦ୍ରାକ୍ଷ ଖୋଲିବାକୁ ହବ।
ମାୟା ମାୟା।